ସମାଜରେ ଏମିତି ଅନେକ ଲୋକ ଅଛନ୍ତି, ଯେଉଁମାନେ କୌଣସି ନା କୌଣସି ମାଦକ ଦ୍ରବ୍ୟ ବା ନିଶାର ଅଭ୍ୟାସରେ ରହିଛନ୍ତି। କିଛି ଲୋକ ତ ଏହି ଅଭ୍ୟାସରେ ଏମିତି ଅଭ୍ୟସ୍ତ ରହିଛନ୍ତି ଯେ ଯେତେ ଚେଷ୍ଟା କଲେ ମଧ୍ୟ ସେଥିରୁ ମୁକ୍ତି ପାଇ ପାରୁନାହାନ୍ତି। ଅଯଥା ଯୁକ୍ତି କରନ୍ତି, ଦେବତାମାନେ ମଧ୍ୟ ସୋମରସ ପାନ କରନ୍ତି, ଦେବଦେବ ମହାଦେବ ମଧ୍ୟ ଗଞ୍ଜେଇ ସେବନ କରନ୍ତି। ତେବେ ଡକ୍ଟର ଆଶୁତୋଷ, ଆଜି ଆପଣଙ୍କଠାରୁ ଆମ ଦର୍ଶକମାନେ ନିଶ୍ଚିତ ଭାବରେ ଜାଣିବା ପାଇଁ ଚାହିଁବେ, ପ୍ରାଚୀନ ଯୁଗରୁ ଆଜି ପର୍ଯ୍ୟନ୍ତ ଆମ ସମାଜ ଏଇ ଯେଉଁ ନିଶାର କବଳରେ ରହିଛି, ସେଥିରୁ ମୁକ୍ତି ପାଇପାରୁନାହିଁ କାହିଁକି? ଆଉ ଆର ପରିଣାମ ଆମେ ଜାଣିଛୁ ବହୁତ ହି ଭୟଙ୍କର, ତଥାପି ବି ଆମେମାନେ ସେଥିରୁ ନିବୃତ୍ତ ରହିପାରୁନାହିଁ କାହିଁକି?
ନିଶା ଆଉ ନିବୃତ୍ତି ମିଶିକିରି କେବେ ହେଇପାରିବନି। ମାନେ ନିଶା ରହିବ, ନହେଲେ ନିବୃତ୍ତି ରହିବ। ମାନେ ମୋଟ ଉପରେ ଏ କଥାରୁ କିଛି ବିକ୍ଷିପ୍ତ କରି ଆମେ ଗୋଟେ କଥା ଆରମ୍ଭ କରିବାକୁ ଚାହୁଁଛୁ। ଆପଣ ଯାହାକୁ ନିଶା ବୋଲି କହୁଛନ୍ତି ନା, ସଂସାର ଏମିତି କେହି ନାହିଁ ଯେ କି ନିଶା ବିନା ବଞ୍ଚିପାରିବ। ସମସ୍ତଙ୍କର ନିଶା ଅଛି।
ଯେଉଁମାନେ ମାଦକ ଦ୍ରବ୍ୟ ସେବନ କରୁନାହାନ୍ତି।
ନା, ତାହା ଏକ ଭିନ୍ନ ନିଶା, ଆମେ ସେ କଥା କହୁନୁ। ଆମେ ନିଶା ଶବ୍ଦ କଥା କହୁଛୁ।
ବିଭିନ୍ନ ପ୍ରକାରର ନିଶା।
କାହାର ଟିଭି ଦେଖିବା ନିଶା, କାହାର ଫିଲ୍ମ ଦେଖିବା ନିଶା, କାହାର ଖେଳିବା ନିଶା, କାହାର ଗୀତ ଲେଖିବା ନିଶା। ତେଣୁ ବିନା ନିଶାରେ ପୃଥିବୀରେ କେହି ବଞ୍ଚିପାରିବେ ନାହିଁ। କିନ୍ତୁ ଆପଣ ଯେଉଁ ମାଦକ ଦ୍ରବ୍ୟ କଥା କହୁଥିଲେ, ନିଶା ଦ୍ରବ୍ୟ କଥା କହୁଥିଲେ, ସୋମରସ ଆଉ ମହାଦେବଙ୍କର ଗଞ୍ଜେଇ।
ଆଉ ଗଞ୍ଜେଇ,
ଆମେ ତ ଏତେ ଏତେ ପୁରାଣ, ଶିବ ମହାପୁରାଣଠୁ ଆରମ୍ଭ କରି ଲିଙ୍ଗ ପୁରାଣ ପର୍ଯ୍ୟନ୍ତ କୌଣସି ସ୍ଥାନରେ ମଧ୍ୟ ମହାଦେବ ଗଞ୍ଜେଇ ଗ୍ରହଣ କରନ୍ତି ଏ ପ୍ରକାର ବର୍ଣ୍ଣନା ଦେଖି ନାହୁଁ। ଦେବତାମାନେ ତ ସୋମରସ ପିଉଥିଲେ, ଆମେ ମଦ ପିଇଲୁ, କ'ଣ ଅସୁବିଧା ହେଲା?
କ'ଣ ଅସୁବିଧା ହେଲା?
ମହାଦେବ ତ ଗଞ୍ଜେଇ ଖାଉଛନ୍ତି, ଆମେ ଗଞ୍ଜେଇ ଖାଇଲୁ, କ'ଣ ଅସୁବିଧା ହେଲା?
କ'ଣ ଅସୁବିଧା ହେଲା?
ଗୋଟେ ଦ୍ୱାହି ଦେବା ପାଇଁ ଏ ପ୍ରକାର ସବୁ ଉପଲକ୍ଷ୍ୟ ତିଆରି କରିଛନ୍ତି।
ନିଜେ ହିଁ ତିଆରି କରିଛନ୍ତି।
ନିଜେ ହିଁ ତିଆରି କରିଛନ୍ତି। କୌଣସି ଶାସ୍ତ୍ରୀୟ ପ୍ରମାଣ ନାହିଁ ଯେ ସେ ମହାଦେବ ଗଞ୍ଜେଇ ଗ୍ରହଣ କରୁଥିଲେ ବୋଲି। ଏବଂ ଆପଣ ଯେଉଁ ସୋମରସ କଥା କହୁଛନ୍ତି, ତାହା ମଦ୍ୟ ନୁହେଁ। ଯାହା ବର୍ତ୍ତମାନ ଯାହାକୁ ମଦ, ଯାହା ବିକ୍ରି ହେଉଛି ବିଦେଶୀ ଦେଶୀ କମ୍ପାନୀର ମଦ, ତାହା ସୋମରସ ନୁହେଁ। ସୋମ ଏକ ଲତା, ତାର ରସ, ଯାହାକୁ ଆମର ଆୟୁର୍ବେଦରେ ଆନାସ୍ଥେସିଆରେ ବ୍ୟବହାର କରାଯାଇଥାଏ, ଏହାକୁ ନିଶ୍ଚେତକ ଭାବରେ ବ୍ୟବହାର କରାଯାଇଥାଏ।
ଗୋଟେ ଲତା।
ଏହାର ଡାକ୍ତରୀ ପ୍ରୟୋଗ, ଏହାର ଔଷଧୀୟ ପ୍ରୟୋଗ ରହିଛି। ସୋମଲତାର ରସକୁ ସ୍ୱତନ୍ତ୍ର ବିଧି ମୁତାବକ ପ୍ରସ୍ତୁତ କରି ଏହାକୁ ଡାକ୍ତରୀ ଔଷଧୀୟ କ୍ଷେତ୍ରରେ ବ୍ୟବହାର କରାଯାଇଥାଏ, ଯାହାକୁ ସୋମରସ ବୋଲି କୁହନ୍ତି। ଦେଖନ୍ତୁ, ଆମମାନେ କୋଉ ପ୍ରକାର ଭ୍ରମ ଭିତରେ ଅଛି। ମହାଦେବ ଗଞ୍ଜେଇ ଖାଉଛନ୍ତି ବୋଲି ଆମେ ଗଞ୍ଜେଇ ଖାଇବା। ଆରେ, ମହାଦେବ ବେକରେ ସାପ ପକେଇଛନ୍ତି, ଗୋଟେ ସାପ ଧରିଲ, ସେ କଥା ତ ହେଇପାରୁନି। ମହାଦେବ ନିଜର ଶ୍ରୀଅଙ୍ଗରେ ଗଙ୍ଗାଙ୍କୁ ଧାରଣ କରିଛନ୍ତି। ଗଙ୍ଗା ତରଙ୍ଗ ରମଣୀୟ ଜଟାକଳାପଂ ଗୌରୀ ନିରନ୍ତର ବିଭୁ ଶୀତବାମ ଭାଗଂ ନାରାୟଣ ପ୍ରିୟମନଙ୍ଗ ମଦାପହାରଂ ବାରାଣସୀ ପୁରପତିଂ ଭଜ ବିଶ୍ୱନାଥମ। ଭଗବାନ ଶଙ୍କର ନିଜର ମଥାରେ କଳକଳ ନିନାଦିନୀ ଗଙ୍ଗା ମାଙ୍କୁ ଧାରଣ କରିଛନ୍ତି। ଗୋଟିଏ ମାଠିଆ ପାଣିକୁ ଧାରଣ କଲେ, ତା ତ ହେଇପାରୁନି। ହେଇପାରୁଛି?
ନା।
ଯଦି ତା ହେଇପାରୁନି, ଗୋଟିଏ ଛୋଟିଆ କଥା ଗଞ୍ଜେଇ ଖାଉଛନ୍ତି ବୋଲି ଆମେ ଶାସ୍ତ୍ରରେ କୌଣସି ପ୍ରମାଣ ଦେଖିନୁ ଯେ ଭଗବାନ ଶଙ୍କର ଗଞ୍ଜେଇ ନେଇଥାନ୍ତି ବୋଲି। ହଁ, ଏ ପ୍ରକାର ପ୍ରମାଣ ଅଛି। ଭଗବାନ ଶଙ୍କର ଯେତେବେଳେ ନୀଳକଣ୍ଠ ଯେତେବେଳେ ଧାରଣ କଲେ, ଗରଳକୁ ଧାରଣ କଲେ, ତାଙ୍କର ଶ୍ରୀଅଙ୍ଗ ଉତ୍ତପ୍ତ ହେଲା, ସନ୍ତପିତ ହେଲା, ସନ୍ତାପିତ ହେଲେ। ଭଗବାନ ଶ୍ରୀଙ୍ଗରେ ଯେଉଁ ରୁଦ୍ରତା ଆସିଲା, ଯେଉଁ ଗରମ ଉଷ୍ମତା ଆସିଲା, ତାହାକୁ ଦୂରୀକରଣ କରିବା ନିମନ୍ତେ ଭଗବାନ ଶଙ୍କରଙ୍କର ଶୀତଳ ଉପଚାର ହେଲା, ଥଣ୍ଡା ଉପଚାର ହେଲା। ଦେହଟା ଗରମ ହେଇକି ଅଛି, ସେଥିପାଇଁ ଆମେ ଦେଖିଥିବେ ଭଗବାନ ଶଙ୍କରଙ୍କ ମଥାରେ ସବୁବେଳେ କ'ଣ ଢଳାଯାଏ? ପାଣି ଢଳାଯାଏ।
କ୍ଷୀର ବା ପାଣି ଢଳାଯାଏ।
ପାଣି, ଜଳଧାର ପ୍ରିୟ ସବୁ ସେଇଥିପାଇଁ। ଯେହେତୁ ଭଗବାନ ଶଙ୍କରଙ୍କ ଦକ୍ଷ କଣ୍ଠ, ଦକ୍ଷିଣ କଣ୍ଠରେ ସବୁବେଳେ ଗରଳ ଥାଏ, ସେଥିପାଇଁ ଯେତେବେଳେ ଭଗବାନ ଶଙ୍କରଙ୍କ ଯେତେବେଳେ ଅଭିଷେକ ବିଧି ହୁଅନ୍ତି, ସେ ସମୟରେ ସେଠି ଜଳଧାରା ପ୍ରଦାନ କରାଯାଇଥାଏ ଦକ୍ଷ କଣ୍ଠ ଉପରେ। ହଁ, ଏଠି ଗୋଟେ ପ୍ରମାଣ ଅଛି। ବିଜୟା, ଯାହାକି ଭାଙ୍ଗ ଗଛ ବୋଲି କହିଥାଉ ଆମେ, ଭାଙ୍ଗ ଗଛ, ତାକୁ ଭଗବାନ ଶଙ୍କରଙ୍କର କଣ୍ଠ ଦେଶରେ ଦିଆଯାଇଥାଏ, ତାଙ୍କୁ ଥଣ୍ଡା, ଶୀତଳତା, ଶୈତ୍ୟ ପ୍ରଦାନ କରିବା ପାଇଁ।
ଭାଙ୍ଗ।
ତାକୁ ଭଗବାନ ଗ୍ରହଣ କରନ୍ତି ନାହିଁ। ନିଶା ପ୍ରକୃତ ପକ୍ଷେ ଆମ ଶରୀର ପାଇଁ କ୍ଷତିକାରକ, କାରଣ ଆମ ଶରୀର ଯେଉଁ ପଞ୍ଚ ମହାଭୌତିକ ଦ୍ରବ୍ୟରେ ତିଆରି କରାଯାଇଅଛି, ବର୍ତ୍ତମାନ ସମୟରେ ଯେଉଁ ନିଶା ଗୁଡ଼ା ସବୁ ତିଆରି କରାଯାଉଛି, ଏ ପଞ୍ଚ ମହାଭୌତିକ ଦ୍ରବ୍ୟରୁ ଉର୍ଦ୍ଧ୍ୱରେ ସବୁ କେମିକାଲ ଜିନିଷ ଗୁଡ଼ା ବ୍ୟବହାର କରୁଛନ୍ତି।
ସେ ବହୁତ ହି, କ୍ଷତିକାରକ।
ସେ ବ୍ରାଉନ ସୁଗାରଠୁ ଆରମ୍ଭ କରି ଚରସ ମଦ୍ୟ ପର୍ଯ୍ୟନ୍ତ ଏଇ ସମସ୍ତ ଜିନିଷ ହେଉଛି କେମିକାଲ ଗୁଡ଼ାକ, ବିଭିନ୍ନ ରାସାୟନିକ ଦ୍ରବ୍ୟକୁ ପ୍ରସ୍ତୁତ କରାଯାଇ ଏକ ଅପ୍ରାକୃତିକ ଢଙ୍ଗରେ ତିଆରି କରାଯାଉଛି ଏବଂ ତାକୁ ଏମାନେ ଗ୍ରହଣ କରୁଛନ୍ତି, ଯାହାକି ଶରୀର ସହିତ ଖାପ ଖୁଆଇ ପାରୁନି, ଶରୀର ସହିତ ମିଶି ପାରୁନି ଏବଂ ଶରୀର କ୍ଷତି ସାଧନ କରୁଛି।
କ୍ଷତି କରୁଛି।
ତେଣୁ କେବେ ମଧ୍ୟ ଆମେ ସ୍ପଷ୍ଟ ଭାବରେ କହୁଛୁ, କୌଣସି ବ୍ୟକ୍ତି କୌଣସି ବ୍ୟକ୍ତି ଯଦି ନିଜେ ସୁସ୍ଥ ଜୀବନଯାପନ କରିବା ପାଇଁ ଚାହୁଁଛନ୍ତି, ଶାରୀରିକ, ମାନସିକ, ସାମାଜିକ, ଅର୍ଥନୈତିକ ଏବଂ ନୈତିକ, ଇଏ 5 ଗୋଟି ସ୍ୱାସ୍ଥ୍ୟକୁ ରକ୍ଷା କରିବା ପାଇଁ ହେଲେ ନିଶା ଗ୍ରହଣ କରିବା କଥା ନୁହେଁ, କେହି ବି ନୁହେଁ, କେବେ ବି ନୁହେଁ। ଏବଂ ଦେଖନ୍ତୁ, ଆପଣ ଯେଉଁ କଥାକୁ ଧର୍ମର ଦ୍ୱାହି ଦେଇଦେବେ, ତାକୁ ଲୋକମାନେ ସହଜେ ଗ୍ରହଣ କରିନେବେ, ସାଙ୍ଗେ ସାଙ୍ଗେ ଗ୍ରହଣ କରିନେବେ। ସେମିତି ଗ୍ରହଣ କରୁନଥିବେ, ଇଏ ସେ କହୁଥିଲେ ରେ, ଆମ ଶାସ୍ତ୍ରରେ ଏଇଆ ଲେଖା ହେଇଛି କହିଲା ମାନେ ତାକୁ ଲୋକମାନେ ସମସ୍ତେ ଗ୍ରହଣ କରିନେବେ।